ଜୀବନରୁ ମାରିଦେଲା ଛେଳିର ଆତ୍ମା। ଛେଳି ମାଂସ ଖାଉଥିବା ବେଳେ ଚାଲିଗଲା ଜୀବନ। ଭୟରେ ପୁରା ଗାଁ ଲୋକେ ଛାଡ଼ିଲେ ମାଂସ ଖିଆ। ଛେଳିର ଆତ୍ମା ଆଜି ଜଣଙ୍କ ମୃତ୍ୟୁର କାରଣ ପାଲଟିଛି। ଜଣଙ୍କ ତଣ୍ଟିକୁ ଚିପି ମାରିଦେଇଛି ଛେଳିର ଆତ୍ମା। ଖାଇବା ଥାଳି ପାଖରେ ଚାଲିଯାଇଛି ଜୀବନ। ହଁ ଆଜ୍ଞା, ଛେଳିକୁ ଯିଏ ମାରି ଖାଇଥିଲା, ସେଇ ଛେଳି ତାର ଜୀବନ ନେଇଯାଇଛି। ଛେଳିଟି ମରିଯାଇ ତରକାରୀ ହେଲା ପରେ ବି ଛେଳିର ଆତ୍ମା ଏମିତି କିଛି ବ୍ୟକ୍ତିଙ୍କ ସହ କରିଦେଇଥିଲା। ଛେଳିଟିଏ ବି କାହାର ଜୀବନ ନେଇପାରେ, ତାହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏବେ ସତ ପାଲଟିଛି। ଏଠି ଗୋଟିଏ ଛେଳି ମରିଗଲା ପରେ ବି ତାକୁ ମାରିଥିବା ବ୍ୟକ୍ତିର ଜୀବନ ନେଇଯାଇଛି। ଖବର ମୁତାବିକ, ଛତିଶଗଡ଼ ସୁରଜପୁର ଜିଲ୍ଲାର ବଗରସାଇ ନାମକ ଜଣେ 50 ବର୍ଷୀୟ ବ୍ୟକ୍ତି ତାଙ୍କ ମାନସିକ ପୂରଣ ପାଇଁ ଦେବୀ ମନ୍ଦିରରେ ଏକ ବୋଦା ବଳି ଦେବେ ବୋଲି ମାନସିକ କରିଥିଲେ। ଆଉ ମାନସିକ ପୂରଣ ହେବା ପରେ ବଗରସାଇ ଏବଂ ତାଙ୍କ ଗାଁ ମଦନପୁରର କିଛି ବାସିନ୍ଦା ଖୋପା ଧାମରେ ଦେବୀ ମନ୍ଦିରରେ ବୋଦା ବଳି ପକାଇଥିଲେ। ବଳି ପଡ଼ିଥିବା ବୋଦାକୁ ଆଣି ଗାଁରେ ଭୋଜି କରାଯାଇଥିଲା। ଲୋକେ ଗାଁ ଦାଣ୍ଡରେ ବସି ବୋଦା ଝୋଳକୁ ଖାଇ ପକାଉଥିଲେ। ଏଥିରେ କାହାରି ବି କିଛି କ୍ଷତି ହୋଇନଥିଲା। କିନ୍ତୁ ଯିଏ ବଳି ଦେଇଥିଲା, ସେହି ବ୍ୟକ୍ତି ଯେତେବେଳେ ଖାସି ମାଂସ ଝୋଳକୁ ଖାଇଥିଲେ, ସେତେବେଳେ ଭାତ ସହିତ ତାଙ୍କ ତଣ୍ଟିକୁ ବୋଦାର ଆଖି ପଳାଇଥିଲା। ଆଖିଟି ପୁରା ମଝି ତଣ୍ଟିରେ ଯାଇ ଲାଖିକି ରହିଥିଲା। ଯାହା ବି କଲେ ତଣ୍ଟିର ବାହାରକୁ ଆସିନଥିଲା କି ପେଟ ଭିତରକୁ ଯାଇନଥିଲା, ଯେଉଁଥିପାଇଁ ବଗଡ଼ ସାଇର ଧୀରେ ଧୀରେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବାକୁ ଲାଗିଲା। ସେ ଚିତ୍କାର କରୁଥାଏ, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।" ହେଲେ ତାକୁ କେହି ବି ବଞ୍ଚାଇ ପାରୁନଥିଲେ। ସମସ୍ତେ କାଢ଼ିବାକୁ ଚେଷ୍ଟା କରୁଥିଲେ, ହେଲେ ତା ତଣ୍ଟିରୁ ବାହାରୁନଥିଲା ଛେଳିର ଆଖି। ଆଉ ଯେତେବେଳେ ଡାକ୍ତରଖାନାକୁ ଯାଇଥିଲେ, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଖବର ଏବେ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି କରିଛି। ଲୋକେ ଏବେ ଖାସି ମାଂସ ଖିଆ ଛାଡ଼ିବା ଆରମ୍ଭ କଲେଣି। ଭୟରେ ଲୋକେ ଆଉ ଖାସି ମାଂସ ଖାଉନାହାନ୍ତି କି ବଳି ପକାଇବା ପାଇଁ ଚିନ୍ତା ମଧ୍ୟ କରୁନାହାନ୍ତି। ଲୋକଙ୍କ ମନରେ ଏକ ଅଜଣା ଭୟ ଜାତ ହୋଇଛି। Bureau report, Odisha Bhaskar.